ସିଣ୍ଡିକେଟ୍ ବ୍ୟାଙ୍କର ସିଇଓ ଭାବେ ଦାୟିତ୍ୱ ନେଇଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ଗତକାଲି ବେଙ୍ଗାଲୁରୁ ମୁଖ୍ୟ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜାତୀୟ ବ୍ୟାଙ୍କ ଭଳି ଦେଶରେ ଅଧିକରୁ ଅଧିକ ଶାଖା ଖୋଲାଯିବା ପ୍ରାଥମିକତା ରହିବ ବୋଲି ସେ କହିଛନ୍ତି। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଜନ୍ମ ହୋଇଥିବା ମୃତ୍ୟୁଞ୍ଜୟ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ସହ ଏମବିଏ କରିଛନ୍ତି।
ଫୋକସ୍ ଏରିଆ ତିନି ବା ଚାରିଟି। ଗୋଟେ ହେଉଛି ଯେ ବ୍ୟାଙ୍କର ଯେଉଁ NPA issue ଅଛି, ସେଇଟା ବି ତ ସେଇଟା ସବୁଠୁ ଆଗରେ ଫୋକସ୍ ଏରିଆ। କିନ୍ତୁ ତା ସାଙ୍ଗରେ ଏମିତି ଯେଉଁ ବ୍ୟାଙ୍କ ଗୁଡ଼ାକ ଅଛି, ବଡ଼ ବଡ଼ ବ୍ୟାଙ୍କ, ସେମାନଙ୍କର ଯେଉଁ ଅଲ୍ ଇଣ୍ଡିଆ ପ୍ରେଜେନ୍ସ ଅଛି, ସେ ଅଲ୍ ଇଣ୍ଡିଆ ପ୍ରେଜେନ୍ସକୁ ଆମେମାନେ କେମିତି ଉପଯୋଗୀ ଭାବରେ ବ୍ୟବହାର କରିକି ଆଗକୁ ଯେଉଁ ବ୍ୟବସାୟ ଆସିବ, ବର୍ତ୍ତମାନ ଏଇ ଯେଉଁ ଆମର ଦେଶର ଅର୍ଥନୀତିରେ ଯେଉଁ ଚାଲିଛି, ସେଇଥିରୁ ଆମେ ବହୁତ ଶୀଘ୍ର ବା ବର୍ଷେ 2 ବର୍ଷ ଭିତରେ ଆମେ ବାହାରକୁ ଆସିଯିବୁ। ଯେଉଁ ଡିଫଲ୍ଟ କେସ୍ ଅଛି ଏସବୁ ହେଇଯିବ। ଡିଜିଟାଲକୁ ୟୁଜ୍ କରି, ଡିଜିଟାଲର ଉପଯୁକ୍ତ ବ୍ୟବହାର କରି କେମିତି ଆମର କଷ୍ଟମରମାନଙ୍କ ପାଇଁକି ଆମେ ନୂଆ ପ୍ରକାରର ପ୍ରଡ଼କ୍ଟସ୍, ନୂଆ ପ୍ରକାର ସର୍ଭିସେସ୍ ଆମେ କରିପାରିବୁ, କେମିତି ଆମର ଷ୍ଟାଫ୍ ମାନେ ଅଧିକ ପାରଦର୍ଶିତାର ସହିତ ତାଙ୍କୁ ଯେଉଁ କାମ ଦିଆହେଇଛି ତାକୁ କରିପାରିବେ, ଆଉ ଆମର ଷ୍ଟାଫ୍ ମାନେ ଯେଉଁମାନେ ଯେତେବେଳେ ଯାଉଛନ୍ତି ଲୋକମାନଙ୍କୁ ଦେଖା କରିବା ପାଇଁ, ସେମାନଙ୍କୁ କେମିତି ଗୋଟେ ଅଧିକ ଗୁଣବତ୍ତାର ଯେଉଁ ଗ୍ୟାରେଣ୍ଟି ଦେଇପାରିବେ, ସେଥିପାଇଁ ମୁଁ ଡିଜିଟାଲକୁ ବ୍ୟବହାର କରିବି। କିଛି ଦିନ ପରେ ଆମକୁ ଜଣାପଡ଼ିବ ଯେ ତାର ପ୍ରଥମ ଯେଉଁଗୁଡ଼ାକ ସଫଳତାର ଯେଉଁଗୁଡ଼ାକ ପ୍ରମାଣ, ସେଗୁଡ଼ାକ ଆମ ପାଖକୁ ଆସିଲା କି ନାହିଁ। ତାର ସଫଳତା ପ୍ରମାଣ ହେଉଛି ଯେ ବ୍ୟାଙ୍କ ମାନେ ଅଧିକା ଋଣ ଦେଇପାରୁଛନ୍ତି କି ନାହିଁ, କମ୍ NPA ହେଉଛି କି ନାହିଁ, ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଯାହାକୁ ଆମେ କହୁଛୁ ମୋଟିଭେଟେଡ଼ ଏମ୍ପ୍ଲୟି, ୱେଦର ଲୋକମାନେ ମୋଟିଭେଟେଡ଼ ହେଇଛନ୍ତି କି ନାହିଁ। ଆଉ ମିଶ୍ରଣ ପ୍ରକ୍ରିୟା ଗୋଟେ ଜଟିଳ ପ୍ରକ୍ରିୟା। ଏଥିରେ ବିଭିନ୍ନ ପ୍ରଡ଼କ୍ଟ, ବିଭିନ୍ନ ସର୍ଭିସେସ୍, ବିଭିନ୍ନ ପ୍ରକାରର ଯେଉଁ ଅଛି ବ୍ୟାଙ୍କମାନଙ୍କ କାର୍ଯ୍ୟ ପ୍ରସ୍ତୁତି ଆଉ ଯେଉଁ ପଦ୍ଧତି, ତାକୁ ମିଶ୍ରଣ କରାହୁଏ। ସାଧାରଣତଃ ବହୁତ ଜଟିଳ ପ୍ରକ୍ରିୟା, ତେଣୁ କେମିତି ହେବ ଜଣାପଡ଼ିବ।